ପ୍ରିୟ ସାଂସଦ, କଟକ ସାଂସଦ, ତାକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ, କାର୍ଗୋ ହବ୍ ପାଇଁ ସେ ପାର୍ଲିଆମେଣ୍ଟରେ ଦୁଇଥର ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ ପ୍ରସ୍ତାବ 2 ବର୍ଷ ହେଇଗଲାଣି, କିନ୍ତୁ ସେ ଆଗକୁ ବଢ଼ି ପାରୁନାହିଁ। ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଉନାହାନ୍ତି କି କଟକରେ ଏୟାରପୋର୍ଟ ହଉ ବୋଲି। ଏଇଟା ଅତି ଦୁଃଖ ଲାଗୁଛି ଯେ ଲୋକଙ୍କ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ମଝିରେ ତାଙ୍କର ମୁଁ ଯେଉଁ ବାଇଟ୍ ଦେଖୁଛି, ଶ୍ରୀକାନ୍ତ ଜେନା କହୁଥିଲେ କି ବିଜୁ ବାବୁ ସେଠି ଭୁବନେଶ୍ୱର ଏୟାରପୋର୍ଟକୁ ସିଭିଲ୍ କରିଥାନ୍ତେ ଆଉ ସେଟାକୁ ତାପରେ ତାକୁ ଇଣ୍ଟରନ୍ୟାସନାଲ କରିଥାନ୍ତେ ଚାରିବାଟିଆଟାକୁ। କିନ୍ତୁ ଯେହେତୁ ବିଜୁ ବାବୁ ଚାଲିଗଲେଣି, ତାପରେ ଯେହେତୁ ତାଙ୍କ ପୁଅ ଆସିଥିଲେ, ନବୀନ ବାବୁ ଆସିଥିଲେ, ତାଙ୍କ ସମୟରେ ଏୟାରପୋର୍ଟ ହେଇପାରିଲା ନାହିଁ। ସେ ପ୍ରସ୍ତାବ ଦେଲେ ନାହିଁ। ସେ ପୁରୀ ଆଡ଼କୁ କ'ଣ ସେ ଜମି ମାଫିଆ ମାନେ ଯେଉଁ ସେଠି ବେପାର କରୁଛନ୍ତି, ଜମି ମାଫିଆଙ୍କ ବେପାର ପାଇଁ ସେଠି ସେ ପୁରୀ ଏୟାରପୋର୍ଟ କଲେ, ଏୟାରପୋର୍ଟ ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ ଏଠି ଏମାନେ ଦେଲେ ନାହିଁ। କିନ୍ତୁ ନୂଆ ସରକାର ଯିଏ ମୋହନ ସରକାର ଆସିଛନ୍ତି, ତାଙ୍କୁ ବି ଆମ କଟକ ସାଂସଦ ପ୍ରସ୍ତାବ ଦେଲେନି ଯେ କଟକରେ ଏୟାରପୋର୍ଟ କରାଯାଉ ବୋଲି। କିନ୍ତୁ ସେ ବି 2 ବର୍ଷ ହେଲା କର୍ଣ୍ଣପାତ କରୁନାହାନ୍ତି। କାହିଁକି କରୁନାହାନ୍ତି? ଯେହେତୁ ଲୋକଙ୍କ ସରକାର, ଆମେ ତାଙ୍କୁ ଭୋଟ ଦେଇଛୁ, ବିଶ୍ୱାସ ଅଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମେ ସେଇ ଉଦ୍ଦେଶ୍ୟରେ କଟକରୁ ଆମେ ଚାଲିକି ଆସିଛୁ, ପଦଯାତ୍ରା ଆଇଛୁ, କଟକ ଜିଲ୍ଲାବାସୀ ଆଇଛୁ କି କଟକ ଚାରିବାଟିଆରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯାଉ। କିନ୍ତୁ ସରକାର ଶୁଣିବେ କି ନ ଶୁଣିବେ, ଆମର ଏପର୍ଯ୍ୟନ୍ତ କିଛି ଆମର ଧାର୍ଯ୍ୟ ହେଇନି କି ଆମର ବିଶ୍ୱାସ ଅଛି ନୂଆ ସରକାର ଶୁଣିବେ, କାହିଁକିନା ଲୋକଙ୍କ ସରକାର ଶୁଣିବେ ବୋଲି ମୋର ଆଶା ଅଛି।
ସୁରେଶ ମହାନ୍ତି, ସୁଭାଷ ସଂଗଠନର ସଭାପତି। ଆଜି ଯେଉଁ ପଦଯାତ୍ରା କରିକି ଆସିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସାଂସଦ ଭର୍ତ୍ତୃହରି ମହତାବ ଯେଉଁ ଏୟାରପୋର୍ଟର ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ। କଟକବାସୀ ସେ ସମର୍ଥନରେ ଆଜି ପଦଯାତ୍ରା କରିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ଦାବିପତ୍ର ରଖିବୁ ଏବଂ ଅନୁରୋଧ କରିବୁ ଯେ ଓଡ଼ିଶାରେ ଚାରିବାଟିଆରେ ଯେଉଁ ପ୍ରସ୍ତାବ ଦିଆଯାଇଛି ଏୟାରପୋର୍ଟ ପାଇଁ, ସେଇଟା ହେଉଛି ସବୁଠୁ ଗୋଟେ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ପୁରୀରେ କରିବାକୁ ଚାହୁଁଛନ୍ତି ଆଉ ଯେଉଁଠି କରିବାକୁ ଚାହୁଁଛନ୍ତି, ସେଠି ଆପଣ ସରକାରଙ୍କର ଫୋର୍ ଟାଇମ୍ସ ଇନଭେଷ୍ଟମେଣ୍ଟ ଜାଗାରେ ଏଠି ୱାନ୍ ଟାଇମ୍ ସ୍ୱଳ୍ପ ପଇସାରେ ଆପଣ ଇନଭେଷ୍ଟମେଣ୍ଟ କରିକି ଏୟାରପୋର୍ଟଟି ପାଇପାରିବେ। ତେଣୁ ଆମେ ସହରବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ସରକାର ଏ ପ୍ରସ୍ତାବ ଉପରେ ତର୍ଜମା କରନ୍ତୁ ଏବଂ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ କି ଏଠି ଏୟାରପୋର୍ଟ ହେବା ପାଇଁ।
ଧନ୍ୟବାଦ।